ଭାରତରେ ଟିଜର ରିଲିଜ ଆଉ ଛାନିଆ ଚୀନ। ଭାଇଜାନଙ୍କ ଫିଲ୍ମ ଟିଜର ପରେ ଚୀନରେ ବଡ଼ ହଲଚଲ। ହିନ୍ଦୀ ଫିଲ୍ମ ବ୍ୟାଟଲ ଅଫ୍ ଗଲୱାନର ଟିଜର ଦେଖି ରାଗିଗଲା ଡ୍ରାଗନ ମିଡିଆଠୁ ଆରମ୍ଭ କରି ଜିନପିଙ୍ଗ ସରକାର। ଚୀନ ବିଦେଶ ମନ୍ତ୍ରାଳୟ ଏନେଇ ତଥ୍ୟ ଦେବା ସହିତ ନିଜ ନାପସନ୍ଦକୁ ଜାହିର କରିଛନ୍ତି ଆଉ ଜାଣି ଶୁଣି ତଥ୍ୟରେ ତ୍ରୁଟି ଥିବା କହିବା ସହିତ ଖାଲି ଫଁ ହେଉଛନ୍ତି। ଲଦାଖର ଗଲୱାନରେ 2020 ମସିହାରେ ଭାରତ ଚୀନ ଭିତରେ ହୋଇଥିବା ସଂଘର୍ଷର କାହାଣୀକୁ ନେଇ ନିର୍ମାଣ ହୋଇଛି ଫିଲ୍ମ। ସଲମାନ ଖାନଙ୍କ ଜନ୍ମଦିନରେ ସିନେମାର ଟିଜର ରିଲିଜ ହୋଇଥିଲା। ପ୍ରସେନଜିତ ରାୟ ମୋ ସହଯୋଗୀ ମୋ ସହିତ ଯୋଡ଼ି ହେଉଛନ୍ତି। ପ୍ରସେନଜିତ, ଯେତେବେଳେ ସଲମାନ ଖାନଙ୍କର ଇଏ ବହୁ ପ୍ରତୀକ୍ଷିତ ଫିଲ୍ମ ଆସିବାକୁ ଯାଉଛି ଏବଂ ଅନେକ ଦିନରୁ ଆକୁ ଅପେକ୍ଷା କରାଯାଇଥିଲା, କାହିଁକିନା କୋଭିଡ ସମୟରେ ଯାହା ଘଟିଥିଲା ଗଲୱାନରେ ତାହା ହୁଏତ ଅନେକ ଲୋକ ଜାଣିଛନ୍ତି, କିନ୍ତୁ ଭିତର କଥା ଜାଣିବି ନାହାନ୍ତି। ଅନେକ ଲୋକଙ୍କର ଅପେକ୍ଷା ରହିଛି ବ୍ୟାଟଲ ଅଫ୍ ଗଲୱାନକୁ ନେଇ। ସେ ଜାଗାରେ ଚାଇନା ବି ବୋଧହୁଏ ପ୍ରତୀକ୍ଷା କରିଛି ଫିଲ୍ମର। ଯଦି ଫିଲ୍ମ ବ୍ୟାନ୍ ନ ଲଗାଯାଏ, ହୁଏତ ବମ୍ପର ଓପନିଂ ବି କରିବ ଫିଲ୍ମ। ତ ମୁଁ ଜାଣିବାକୁ ଚାହିଁବି ଯେ ଯେତେବେଳେ କୌଣସି ଜିଓ ପଲିଟିକାଲ ଷ୍ଟୋରିକୁ ନେଇ ଫିଲ୍ମ ତିଆରି ହୁଏ, ତା ପାଇଁ ଆର୍ମିର ପରମିଶନ ବି ନିଆଯାଇଥାଏ ଏବଂ ତାର ଷ୍ଟୋରି ବି କୁହାଯାଇଥାଏ, ତାର ଡାଇଲଗଠୁ ନେଇ କ'ଣ ଦେଖାଯିବ ତାକୁ ନେଇ ଏକ ପ୍ରୋଟୋକଲ ବି ଥାଏ। ତ ତାର ଅର୍ଥ କୌଣସି ଛେଡ଼ଛାଡ଼ ହୋଇନଥିବା ତଥ୍ୟ ସହିତ ତାପରେ ବି ଚାଇନାର ଇଏ ବାଚଳାମି।
ରାଜ, ଚୀନରେ କଣ ଘଟେ, ଚୀନରେ କଣ ଘଟିଥିଲା, ଚୀନ କେତେ ମାଡ ଖାଇଥିଲା ଆଉ କେତେ ମାଡ ଖାଉଛି, ତା କଥା ବୋଧେ ସାରା ବିଶ୍ୱକୁ ଜଣା ନାହିଁ। ଏଥିପାଇଁ ଯେ ଅନେକ ସମୟରେ ଚୀନର ଗଣମାଧ୍ୟମ ଚୀନ ସପକ୍ଷରେ ବା ସି ଜିନପିଙ୍ଗଙ୍କ ସପକ୍ଷରେ ଖବର ପରିବେଷଣ କରେ। ଯେତେବେଳେ ଚୀନର ସତ ଯେତେବେଳେ ସାମ୍ନାକୁ ଆସିଯିବ, ଯୋଉ ମିଛ କଥା ଗୁଡାକ ସେ ପ୍ରଚାର କରେ ତା ଏକ୍ସପୋଜ ହେଇଯିବ, ସେଇ ଫିଲ୍ମ ଜରିଆରେ ବୋଧେ ସେଇ ଅନୁମାନ କରିସାରିଛି ଚୀନ ବା ଡ୍ରାଗନ। ତ ସେଇଥିପାଇଁ ଇଏ ସି ଜିନପିଙ୍ଗଙ୍କ ଗଣମାଧ୍ୟମ କଥା କୁହନ୍ତୁ ଏବଂ ବୈଦେଶିକ ମନ୍ତ୍ରଣାଳୟ କୁହନ୍ତୁ ବା ଅନ୍ୟମାନେ ଏବେ ଟିକେ ଚିହିଁକି ଯାଇଛନ୍ତି। ଯେତେବେଳେ ଦେଖିବେ ଟିଜରରେ ସଲମାନଙ୍କର ଏକ ଡାଇଲଗ ରହିଛି, ଜୟ ବିର୍ସା ମୁଣ୍ଡା କହିକି ସେ ଆସୁଛନ୍ତି ଆଉ ସିଏ ତାଙ୍କ ହାତରେ ଗୋଟେ ବାଡି ରହିଛି। ଆପଣଙ୍କୁ ମନେ ଥିବ ଗଲୱାନ ଘାଟିର ସେ ସଂଘର୍ଷର କାହାଣୀ କର୍ଣ୍ଣେଲ ସନ୍ତୋଷ ବାବୁଙ୍କର, ଯେତେବେଳେ ସେ ଗୋଟେ ବାଡି ଏବଂ ସେଥିରେ ବନ୍ଧା ହେଇଥିବା ତାର ଜାଲିରେ ତାକୁ ନେଇକି ସେମାନେ AK-47 ଅତ୍ୟାଧୁନିକ ବନ୍ଧୁକ ଧରିଥିବା ଚୀନର ହଜାର ହଜାର ସୈନିକଙ୍କ ସହ ଲଢେଇ କରିଥିଲେ, ମାତ୍ର 23ରୁ 24 ଜଣ ଯବାନ। ତ ସେ ଘଟଣା ଯେତେବେଳେ ପୁରା ପରଦାକୁ ଆସିବ ଏବଂ ଟୁ ଷ୍ଟାର ଅଭିନୟ କରୁଛି ସଲମାନ ଖାନ, ମେଗା ଷ୍ଟାର, ସାରା ବିଶ୍ୱରେ ଲୋକ ଦେଖନ୍ତି। ଆପଣଙ୍କୁ ମନେ ଥିବ ସଲମାନ ଖାନଙ୍କ ସିନେମା ଅଧିକା ବିଜନେସ ଚୀନରେ କରେ, ବଜରଙ୍ଗୀ ଭାଇଜାନ ଅଧିକା ବିଜନେସ ଚୀନରେ କରିଥିଲା, କିକ୍ ଅଧିକା ବିଜନେସ କରିଥିଲା। ତ ଅନୁମାନ କରନ୍ତୁ, ଧୁରନ୍ଧର ଯେମିତି ପାକିସ୍ତାନରେ ରିଲିଜ ନ ହେଇକି ବି ପାକିସ୍ତାନ ଲୋକ ଦେଖିଲେ, ଗଲୱାନ ବି ଯେତେବେଳେ ଭାରତ ରିଲିଜ ହେବ ଚୀନ ତାକୁ ନିଶ୍ଚିତ ବ୍ୟାନ୍ କରିବ। ଆଉ ସେଭଳି ପରିସ୍ଥିତିରେ ପାଇରେସି ହେବ ଏ ଫିଲ୍ମ ଏବଂ ଚୀନରେ ଲୋକେ ଦେଖିବେ। ତ ଇଏ ଭୟ କେଉଁଠି ନା କୋଉଠି ଘାରିଛି ଚୀନକୁ, ସେଥିପାଇଁ ଏବେଠୁ ସେ ଭୟ। ଆପଣ ଆଗରୁ କେବେ ଶୁଣିଥିଲେ କି କୌଣସି ଫିଲ୍ମକୁ ନେଇକି ଚୀନ କେବେ ରିଆକ୍ଟିଭ ହେବାର? ବୋଧେ ପ୍ରଥମ ଥର ପାଇଁ କୌଣସି ସିନେମାକୁ ନେଇକି ଚୀନ ଏତେ ରିଆକ୍ଟିଭ ହଉଛି। ତ କୋଉଠି ନା କୋଉଠି ଚୀନର ସତ ସାମ୍ନାକୁ ଆସିବ ଆଉ ଚୀନ ସତରେ ଏକ୍ସପୋଜ ହେଇଯିବ। ରାଜଶ୍ରୀ,
ଅନ୍ୟ ଏକ କଥା ପ୍ରସେନଜିତ, ଯେତେବେଳେ କୌଣସି ଫିଲ୍ମ ଏକ ତିଆରି ହେବ, କୌଣସି ଦେଶର ଫିଲ୍ମ, ତ ସିଏ ତା ଦେଶର ସେନାର ବୀରତ୍ୱକୁ ତ ଦେଖାଇବ। ଚାଇନା ଯଦି ତିଆରି କରିଥାନ୍ତା, ତାର ଆର୍ମିକୁ ହିରୋ ବୋଲି ଦେଖାଇଥାନ୍ତା ଏବଂ ଭାରତ ବି ଦେଖେଇବ। ଯେତେବେଳେ ଭାରତରେ ଫିଲ୍ମ ତିଆରି ହେଉଛି, ସଲମାନ ଖାନ ହିରୋ, ଯେତେବେଳେ ସେନାକୁ ନେଇ ଫିଲ୍ମ ତିଆରି ହେଉଛି, ସେତେବେଳେ ଆମ ସେନାର ବୀରତ୍ୱ ତ ଦେଖାଯିବ ଏବଂ ଯେଉଁଥିପାଇଁ ଚାଇନା ଏବେଠୁ ଏତେ ଟେନସନରେ କି?
ବିଲକୁଲ, ଯେଉଁ ସମୟରେ ଆପଣଙ୍କୁ ମନେ ଥିବ, ଯେଉଁ ଯେଉଁ ସମୟରେ ଭାରତ ଚୀନର ସଂଘର୍ଷ ଘଟିଛି, ସେଇଠି ଭାରତ ପଛଘୁଞ୍ଚା ଦେଇନି। ଭାରତର ସୈନିକ ମାନେ, ବୀର ଯବାନ ମାନେ ସେଠି ଠିଆ ହେଇଛନ୍ତି। ଆପଣ 121 ବାଟାଲିୟନ କଥା କୁହନ୍ତୁ, ଲଦାଖରେ ଯାହା ହେଲା ଏବଂ ଗଲୱାନ ଘାଟିରେ ମଧ୍ୟ 1960 ମସିହାଠୁ ଆରମ୍ଭ କରି 2020 24ରେ ମଧ୍ୟ। ତ ସେଭଳି ପରିସ୍ଥିତିରେ ଚୀନ କିପରି ମୁକାବିଲା କରିପାରୁଛି? ଚୀନ ସବୁବେଳେ ଫୁଟାଣି ଦେଖାଇଛି, ତା ପାଖରେ ଅତ୍ୟାଧୁନିକ ଯନ୍ତ୍ରାଂଶ ଅଛି ଏବଂ ଆମ୍ୟୁନେଟ୍ସ ଅଛି। ତ ସେଭଳି ପରିସ୍ଥିତିରେ ଚୀନର ପାଖରେ କଣ ଥିଲା ଆଉ ଚୀନ କେତେ ବାହାଦୁର, ତାହା ସିନେମାରେ ଏକ୍ସପୋଜ ହେଇଯିବ, ଜଣା ପଡିଯିବ। ସେଇ ଡରଟି ହିଁ ଚୀନ ପାଖରେ ରହିଛି ଏବଂ ସେ ଡରକୁ ନେଇକି ହିଁ ଏତେ ଛାନିଆ ହଉଛି ଏବଂ ବ୍ୟତିବ୍ୟସ୍ତ ହେଇ ପଡୁଛି। ଚୀନ ନିଜକୁ ଏତେ ବଡ ଶକ୍ତିଶାଳୀ ଦେଶ କୁହେ, ଆମେରିକା ସହିତ ଲଢିବା ପାଇଁ ଆଗକୁ ପଳେଇ ଆସେ, ପରମାଣୁ
ତାହେଲେ ବିଶ୍ୱ ଫିଲ୍ମ ଦେଖୁ ବୋଲି ଚୀନ କାହିଁ ଡରୁଛି? ପ୍ରସେନଜିତ, ଗ୍ଲୋବାଲ ଟାଇମ୍ସର କହିବା କଥା ଯେ ତଥ୍ୟକୁ ତୋଡ ମରୋଡ କରାଯାଇଛି। ଯେତେବେଳେ ଆର୍ମି ଉପରେ କୌଣସି ଫିଲ୍ମ ତିଆରି ହୁଏ, ଯେତେବେଳେ କୌଣସି ପାଟ୍ରିଓଟିକ ଫିଲ୍ମ ତିଆରି ହୁଏ, ଆର୍ମି ବି ତାର ମନିଟରିଂ କରେ, ତାର ଫ୍ୟାକ୍ଟ ଚେକ୍ କରେ। କାହିଁକିନା ଯେମିତି ମୁଁ ପୂର୍ବରୁ କହୁଥିଲି, ଏକ ପ୍ରୋଟୋକଲ ଥାଏ, ୟୁନିଫର୍ମ କେଉଁ କଲର ରହିବ, କଣ ଡାଇଲଗ ରହିବ ଏବଂ ସେ ଜାଗାରେ କାହିଁକି ଚାଇନା ଭାବୁଛି ଯେ ତୋଡ ମରୋଡ କରାଯାଇଥିବ? ବ୍ୟାକ୍ ଷ୍ଟୋରି ଦେଖେଇ ପାରିବେ କୌଣସି ପ୍ରକାରର, ଯେହେତୁ ଏ ଫିଲ୍ମ ଏବଂ ଫିକ୍ସନ କଥା, ତେଣୁ ଟିକେ ଆଡ୍ କରିପାରିବେ, କିନ୍ତୁ ତଥ୍ୟ ବା ଫ୍ୟାକ୍ଟ ତ ଆଦୌ ଚେଞ୍ଜ ହେଇନଥିବ।
ଦେଖନ୍ତୁ, ଯେଉଁ ସମୟରେ ସିନେମାଟା ରିଲିଜ ହଉଛି, ୟା ପୂର୍ବରୁ ଦିଟା ବଡ କଥା। ଚୀନ ସବୁବେଳେ କହୁଥିଲା ଯେ ଗଲୱାନରେ କୌଣସି ପ୍ରକାର ସଂଘର୍ଷ ହେଇନି, ଗଲୱାନରେ ମାଡ଼ିକି ଆସିନି ବା ଚୀନ ଆର୍ମି। ତ ଏଭଳି ପରିସ୍ଥିତିରେ ଚୀନକୁ ଏବେ ଆକ୍ସେପ୍ଟ କରିବାକୁ ପଡୁଛି ତ ଗଲୱାନରେ ସଂଘର୍ଷ ହେଇଥିଲା। ଗଲୱାନରେ ଯେଉଁ ସମୟରେ ନୋ ମ୍ୟାନ୍ସ ଲ୍ୟାଣ୍ଡ ଯେଉଁଠି ଥିଲା, ଯେଉଁଠିକି କୌଣସି ଆମ୍ୟୁନେଟ୍ସ ଆସିପାରିବନି, ଗୋଳା ବାରୁଦ ଆସିପାରିବନି, ସେଠି ବନ୍ଦୁକରେ ଆକ୍ରମଣ ହେଇଥିଲା ତ, ସେଠି ଗୁଳି ଫୁଟିଥିଲା ତ, ଇଏ କଥାକୁ କେମିତି ଚୀନ ମନା କରିବ, ତା ଉପରେ ଏବେ ସମସ୍ତଙ୍କ ନଜର।
ଯାହା ବି ହଉ ପ୍ରସେନଜିତ, କୁହାଯାଏ ଯୋଉ ପ୍ରକାର ପବ୍ଲିସିଟି ହେଉ ତାକୁ ଭଲ ପବ୍ଲିସିଟି ବୋଲି କୁହାଯାଏ ଏବଂ ଇଏ ଆମିର ଖାନଙ୍କ ଫିଲ୍ମ ଆମେ ଚାଇନାରେ ବମ୍ପର ଓପନିଂ ହବା ଦେଖିଛୁ। ବୋଧହୁଏ ସଲମାନ ଖାନଙ୍କ ଫିଲ୍ମ ବି ଏଥର ବମ୍ପର ଓପନିଂ ଭାରତ ବାଦ ଚାଇନାରେ ନେଇପାରେ, ଯଦି ଫିଲ୍ମଟିକୁ ବ୍ୟାନ୍ ନ କରାଯାଏ ତାହେଲେ। କିନ୍ତୁ ମଚ୍ ଆୱେଟେଡ୍ ମୁଭି ଆମେ କହିପାରିବା ସଲମାନ ଖାନ ଇଏ ମୁଭି, କାରଣ ବହୁତ ଦିନ ପରେ ଏକ ଗେଟଅପ୍ରେ ବା କହିପାରିବା ଯେ ସେନାର ଗେଟଅପ୍ରେ ଆକ୍ସନ କରୁଥିବାର ନଜର ଆସିବେ ଭାଇଜାନ।